ନାଇଁ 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 ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ଲୋକ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ କୌଶଳ ବା? ଆଚ୍ଛା, ମୁଁ ଟିକେ କାହାକୁ ପଚାରି ଦେଖେ। ମଉସା, ଏଇଠି ଗୋଟେ ଡିଆଁ ମାରୁଛି ମଉସା। ହସୁଛ ନା ମୁହଁଟା ହେଇତ କହିଲ। ଶୁଣିଲ ମଉସା, ହଁ, ମୁଁ ବୁଢୀ ହେଇଛି ତ। ଇଲୋ, ମୋ ଖାଲି ବାପାକୁ ଦେଖିଛ? ଦେଖିଛ? ହଁ, ଯାହା ବି ହଉ ମଉସା ଦେଖିଛନ୍ତି। ଆଉ କହିଲ ମାଛ ମଉସାଟା କୁଆଡେ ଗଲା, ମୁଁ କାଇଁ ପାଉନି ତ। କୁଆଡେ ଲାଗିଲ? କାଇଁ ମାଛ ବାଡ଼ିଖିଆ ଡରିକି ପଡିଲା। ହଁ, ହଉ, ଏଇଟା ଆମର ଗୋଟେ କଣ କଜଳପାତିଆ ଭଦ୍ରଲୋକ ମଉସା ଅଛନ୍ତି। ମଉସା, ଏଇଠି ମୁଁ ଡିଆଁ ମାରୁଛି ମଉସା। ହସନି, ନାଇଁ ହସନି ମଉସା। ଶୁଣିଲ ମଉସା, କାଲି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଥିଲେ, ଯାଇଥିଲ ଦେଖିବାକୁ ନା ଯାଇନଥିଲ ବା? ଯାଇନଥିଲ? ମୁଣ୍ଡଟା କିନ୍ତୁ ହଲଉଛ କଣ? ଆଉ କାହାକୁ ପଚାରି କଣ, ଏପଟେ କେତେ ଠିଆ ହେଇଛନ୍ତି ତ। ଆଉ କାହାକୁ ପଚାରି? ବାଡ଼ିଖିଆ ସାରୁ ବାଡ଼ିଖିଆ, ଏଇଠି ନବ ସାରୁ, ଏଇଠି ମୁଁ ଡିଆଁ ମାରୁଛି। କହିଲା ସାରୁ କିଲୋ କେତେ ଅଛି? ମରଣ ହଉନି ବାଡ଼ିଖିଆ। ମୋର ଭୁଲ ହେଇଗଲା, ମୁଁ ତମକୁ ଶୋଧିଦେଲି। ମୋ ଖାଲି ବାପାକୁ ଦେଖିଛ ଯେ କୋଉଠି ବି? ୟା ତ ସାଇ ଭିତରେ ଏଇଠି କୁଆଡେ ପଳେଇଛନ୍ତି ବା। ତୁ ହାଣିବୁ ବାଡ଼ିଖିଆ, ତତେ ଆଣୁଛୁ। ଗାଁରେ ମତେ କେହି ଚିହ୍ନି। ଇଲୋ ସାନ୍ତେ, ଇଲୋ ହଜିଲା ବଳଦ ଖୋଜିଲା ଟେ, ଇଲୋ ସେଇ ମୁହଁ ତ। ସାନ୍ତେ, ଏଇଠି ମୁଁ ଗୋଟେ ଡିଆଁ ମାରିଛି ସାନ୍ତେ।
ଆଲୋ ମା, ତୁ କିଏ କହିଲୁ? କାଇଁ ତତେ ଚିହ୍ନି ପାରୁନି।
ମତେ ଚିହ୍ନି ପାରିଲନି?
ନା, ନା।
ଆଉ ବାଡ଼ିଖିଆ ସାରୁ ଚିହ୍ନି ପକେଇଲାଣି, ତମେ ଚିହ୍ନି ପାରୁନ ସାନ୍ତେ?
ହଁ।
ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖରେ ଯୋଉ ବରଗଛ, ବରଗଛ ମୂଳେ ଯୋଉ କୁଡ଼ିଆ ଘରଟା ବା।
ହଁ ହଁ। ହଁ। ହଁ, ତମ ସେଠିଆର ବୋହୂ କି?
ହଁ ପାଇଲା।
ତାହେଲେ ସନିଆ ତ ଘଇତା।
ନାଇଁ ସାନ୍ତେ।
ଆଉ?
ମୁଁ ତାଙ୍କ ମାଇପ।
ତାହେଲେ ତୁ ସନିଆ ମାଇପ?
ହଁ ପାଇଲା। ଇଲୋ ସାନ୍ତେ, ଦେଖିଲେ ଦେଖିଲେ ମୁଁ କେହି ଦଉଛି।
ହସ। ହଁ, ବହୁତ ସୁନ୍ଦର।
ଓ ସାନ୍ତେ, ଆଉ କାଲି ରାମଚନ୍ଦ୍ର ରଜା ହଉଥିଲେ, ମୁଁ ଯାଇଥିଲି ଦେଖିବାକୁ।
ହଁ ହଁ।
ମୁଁ କଣ ଶୁଣିଲି ମୋର ସିଏ ଆସିଛନ୍ତି ବୋଲି।
4 ଘଣ୍ଟା ହେଲା ସିଏ ଆସିଛି, ଖାଲି ଆକୁଳରେ ତତେ ଖୋଜୁଛି।
4 ଘଣ୍ଟା ହେଲା ଆସିଲେଣି?
ହଁ ହଁ।
ତମେ ମତେ ଏଇନୁ କହୁଛ ସାନ୍ତେ? ସାନ୍ତେ, ଗୋଟେ କାମ କରୁଛି ତାହେଲେ, ମୁଁ ଆମ ଘରକୁ ଯାଉଛି ହେରି, ତମେ ଟିକେ ପଛେ ପଛେ ଆସୁଥିବ ସାନ୍ତେ।
ହଁ। ଆରେ, ଗାଁ ଲୋକ କଣ କହିବେ ତ ପଛରେ ଯଦି ଯିବି?
ଏ ଗାଁ ଲୋକ କଣ କହିବା? ତମେ ମୋ ପଛେ ପଛେ ଆସ, ମୁଁ ତମକୁ ଡାକୁଛି।
ତାହେଲେ ଯିବି।
ଏ ବେଗି ଆସ, ଆଉ ଡେରି କରନି, ସେ 4 ଘଣ୍ଟା ଆସିଲେଣି ପରା।
ହଉ, ତାହେଲେ ତୁ ଯା, ମୁଁ ତ ପଛେ ପଛେ ଯାଉଛି ଆଉ।
ଡେରି କରନି, ଆସ ଆସ, ବେଗି ଆସ। ସାନ୍ତେ।
ହଁ।
ଆଇଲ ଆଇଲ, ପାଖକୁ ଆଇଲ।
ପୁରା ପାଖରେ ଅଛି ତୋର।
ଆଚ୍ଛା, ଦେଖିଲ ସାନ୍ତେ, ଗଲା ବେଳକୁ ଗଲା ବେଳକୁ କବାଟକୁ ବାହାର ପଟୁ ଦେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟୁ କଣ ଦିଆ ହେଇଛି ବା?
ହଁ ହଁ। ଉଲୋ। ଆଲୋ, ଚୋର ପଶି ଯାଇଛି କିଲା, ଦେଖୁନୁ।
ଚୋର?
ହଁ।
ଡରାନି ସାନ୍ତେ, ମୁଁ ଟିକେ ଡାକୁଛି। ଆଁ, ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା।
ଉଲୋ ଉଲୋ।
ସାନ୍ତେ, କବାଟ ଫିଟୁନି ବା।
ହଁ। କବାଟ ଖୋଲୁନି?
ନାଇଁ।
ଟିକେ କଣ କୌଶଳ ଜାଣିଛୁ, ଟିକେ ଗେଲେଇକି ଗାଉନୁ।
କୌଶଳ ନା ତମ ପାଖ ଦବା ସାନ୍ତେ?
ହଁ।
କୌଶଳ କେମିତି କରିବା?
ଗୀତରେ କଣ ପଦେ ଗାଇକି ଶୁଣା।
ସେଇ ତ ମୂଳ କଥାଟା କହୁନ, ଗୀତରେ ଡାକିବି ବୋଲି। କୌଶଳ, ହଁ, ମୁଁ ତାହେଲେ ଡାକୁଛି ସାନ୍ତେ, ତମେ ବସିଥା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଆରେ ଖୋଲୁନ। ସାନ୍ତେ, ଆପଣଙ୍କ କଥା ମାନିକି ତମେ ଯୋଉ କଣ କହିଲ ସେ କୌଶଳରେ ଡାକିଲି।
ହଁ।
ଫଳ ମିଳିଲାନି?
ନା, କିଛି ଫଳ କିଛି ମିଳିଲାନି।
ବାଳ ବ୍ୟବସାୟୀ ଆଉ କଣ ପଶି ଯାଇଛି କି ତୋ ଘରେ?
ସିଏ କଣ ପାଇଁ ପଶିବ ବା?
ଅଡୁଆ ବାଳ ଯଦି ତୋର ପଡିଥିବ, ତାକେ ଗୋଟିଏ ଗୋଟି କରିବାକୁ ପଶି ଯାଇଥିବ।
ସାନ୍ତେ, ଟିକେ କେମିତି ଖୋଲିବି ଟିକେ କହୁନ।
କବାଟଟା ଭାଙ୍ଗିଦିଏ, ନହେଲେ ନାହିଁ ଖତରା ତ ହେଲାଣି ବହୁତ ଦିନ ହେଲା କବାଟ।
ମଲା, ଖତରା କବାଟ ହେଲେ ବି ମୋ କାମ ଚଳୁଛି। ଆଉ ମୁଁ କବାଟ ଭାଙ୍ଗିଦେଲେ କବାଟ ଲଗେଇବ କିଏ ବା?
ବାପି ବାବୁ ନାହାନ୍ତି, ସିଏ ଦେବେନି?
ସିଏ କାହିଁ ଦେବେ ବା? ସିଏ ଦେଇପାରିବେନି। ସିଏ ଆଉ କଣ ଦେବେ? ଇଏ ଶୁଣିଲ ସାନ୍ତେ, ମୁଁ କବାଟ ଯଦି ଭାଙ୍ଗିଦେବି ତାହେଲେ ତମେ ଦବ?
ସାରୁ ଭାଇ ଅଛନ୍ତି।
ତା ନା ଧରନି, ପାଣି ଟୋପା ମିଳିବନି ବାଡ଼ିଖିଆ ନା। ମୁଁ ମୋ ନିଜ କବାଟ ନିଜେ ଲଗେଇବି, ବାଡ଼ିଖିଆ କାହିଁ ଲଗେଇବି? ତାହେଲେ ମୁଁ କବାଟ ବାଡ଼େଇକି ଭାଙ୍ଗୁଛି ସାନ୍ତେ।
ଭାଙ୍ଗିଦିଏ।
ହଁ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି, ଭାଙ୍ଗିବାକୁ ପଡିବ ଆଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ହଁ।
ସାନ୍ତେ, ଆଜ୍ଞା, ମୋ ଘରେ ଗୋଟେ କୁକୁର ପଶିଯାଇଛି ଆଜ୍ଞା।
ଆରେ ମାଇକୁତି ପଶି ଯାଇଥିବ, ଦେଖରେ, ମୂର୍ତ୍ତି ପକେଇବରେ।
ସେଇ, ଦେଖୁଛି ଆଜ୍ଞା।
ଉଲୋ।
ସେଇ।
ଉଲୋ।
ଆଜ୍ଞା ସାନ୍ତେ।
ହଁ।
ଇଏ କୁକୁର ନୁହଁ ଆଜ୍ଞା।
ଆଉ?
ଭୂତ ଆଜ୍ଞା, ଭୂତ।
ଆରେ ଭୂତ କୁଆଡେ ଆସିବ ଦିନଟାରେ ତୋ ଘରେ?
ଆଜ୍ଞା ସାନ୍ତେ।
ଭୂତ ନୁହଁ, ସେ ଭଲରେ ଦେଖେ।
ସେମାନେ କହୁଛନ୍ତି ଭୂତ ନୁହଁ।
ନାଇଁ ନାଇଁ।
ଆଜ୍ଞା, ଡର ଲାଗୁଛି ଆଜ୍ଞା, ଟିକେ ପାଖରେ ଠିଆ ହେଇଥାନ୍ତୁ।
ପାଖରେ ଅଛି ମୁଁ ତୋର।
ଦେଖୁଛି ଆଜ୍ଞା।
ହଉ ହଉ।
ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା, ଇଏ ଭୂତ ନୁହଁ ଆଜ୍ଞା।
ତୋର ନାଳ କାଇଁ ଟପ ଟପ ଲାଗି ବୋହି ପଡୁଛି?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
ଆରେ ଏତେ ନାଳ ତୋର?
ଆଜ୍ଞା ସାନ୍ତେ, ସାନ୍ତେ।
ହଁ।
ଇଏ ଭୂତ ନୁହଁ ଆଜ୍ଞା।
ଆଉ?
ଇଏ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି।
ଆଗରୁ କେବେ ଦେଖିନୁ ମାଇ ପିଲା?
ନାଇଁ ଆଜ୍ଞା, ଆଗରୁ ମାଇ ପିଲା ଦେଖିଛି, ହେଲେ ମୋ ଘର ଭିତରେ ଏତେ ସୁନ୍ଦରୀ ମାଇ ପିଲା ଦେଖିନଥିଲି ଆଜ୍ଞା।
ସେଇ ଯୋଗୁ ଖାଲି ନାଳ ଟପ ଟପ କି ବୋହି ପକଉଛୁ ଆଉ।
ଆଜ୍ଞା ସାନ୍ତେ, ଆଜ୍ଞା ସାନ୍ତେ।
ହଁ।
କଥା କଣ, ମୋ ଘର ଭିତରେ ମାଇ ପିଲା ଟିକେ କଣ କାହିଁ ଯାଇଛି?
ଆରେ ତାକୁ ପଚାରେ, ସେ କାହା ଘର ବୋହୂ, କାହା ଘର ଝିଅ, ତୋ ଘରକୁ କାହିଁ ଆସିଛି?
ଆଜ୍ଞା ସାନ୍ତେ, ପଚାରୁଛି ଆଜ୍ଞା। ହେଇଟି, ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ହଁ। ମଲା, ମୋ ଘରେ ନ ପଶୁଣୁ ଚାଳ ବଜାରରେ ବାଡ଼ିଖିଆ ଜାଣିପାରୁନ କଣ ମୋ ଘରେ? ଆଚ୍ଛା, ଟିକେ ଚାରିପଟେ ବୁଲିକି ଦେଖିଲ, ବାଉଳାରେ ପଶିଯାଏ ନା କଣ ମୋ ଘର ଭିତରେ?
ଆଜ୍ଞା ସାନ୍ତେ।
ହଁ।
ସେ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ଆରେ ଏଇଟା ତୋ ଘରଟି, ଭଲରେ ଦେଖୁନୁ।
ଆଜ୍ଞା ସାନ୍ତେ, ଏଇଟା ମୋ ଘର। ହଁ ତ, ଆଉ ଏଇଠି ତ ଜଳାଟା ଦେଖାଯାଉଛି ଆଉ। ହଁ, ଏଇଗୁଟା ତ ମୋରି ଘର ଆଉ।
ତାହେଲେ ତା ଓଢ଼ଣାଟା ଟିକେ ଖୋଲିକି ଦେଖେ।
ଆଜ୍ଞା ସାନ୍ତେ, ଏଇଟା ଦେଖିଲେ ଜଣା ପଡୁଛି। ହେଇଟି, ଟିକେ ତମର ଦେଖେଇଲା, ମୁଁ ଦେଖିବି।
ହଁ। ଆଉ ବାଡ଼ିଖିଆ, ହାଡ଼ି ବାଡ଼ିଖିଆ, ଟୋକା ବାଡ଼ିଖିଆ, ବୁଢା ବାଡ଼ିଖିଆ, ରାତି ଅଧରେ ପଶିକି କଥା ଦେଖୁନୁ
ଆଜ୍ଞା ସାନ୍ତେ, ସାନ୍ତେ, ଶୋଧୁଛି ଆଜ୍ଞା।
ଆରେ କଣ କହିଲୁ?
ବାଡ଼ିଖିଆ, ହାଣିଦେବି ବାଡ଼ିଖିଆକୁ, ଚୋବେଇ ଦେବି ଏଇନେ।
ଆଜ୍ଞା, ମୁଁ ତାକୁ କହିଲି ଟିକେ ତମର ଦେଖେଇଲା, ମୁଁ ଦେଖିବି ଆଜ୍ଞା, ଶୋଧୁଛି।
ବଦମାସ, ମାଡ଼ ଖାଇବା କାମ କରୁଛୁ ଆଉ ତତେ ବାଡେଇବନି ଶୋଧିବନି କଣ ପୂଜା କରିବ?
କାହିଁକି ଆଜ୍ଞା?
ଆଁ?
କାହିଁକି ଆଜ୍ଞା?
ଆରେ ତାକୁ କହୁନୁ ମୋ ଓଢ଼ଣାଟା ଟିକେ ଖୋଲ, ମୁଁ ଦେଖିବି।
ଆଜ୍ଞା, ବାଉଳା ହେଇଗଲେଣି, ବାଉଳା ହେଇଗଲେଣି। ହେଇଟି, ଟିକେ ତମ ମୁହଁଟା ଦେଖେଇଲା, ମୁଁ ଦେଖିବି।
ହଁ। ଇଲେ ମୁହଁ ଦେଖିବ?
ହଁ,
ତମେ ସେତେବେଳେ ବାଗେଇକି ପଚାରିଲ, ମୁଁ ତମକୁ କେତେବେଳେ ବାଗେଇକି ଦେଖେଇ ସାରନ୍ତିନି।
ଟିକେ ଦେଖେଇଲ, ଦେଖେଇଲ।
ଦେଖିବା ତ, ମୁଁ ବି ଟିକେ ଦେଖେ ମୋ ଘର ଭିତରେ ତମେ କିଏ ପଶିକି।
ହଁ। ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, ଖୋଜୁଛି ଖାଲି ମୁଁ।
ଖାଲି ବାପା, ତମେ କେତେବେଳେ ଆସିଲ ଖାଲି ବାପା?
ହଁ। ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଏକର ମୁଣ୍ଡରେ ବୋଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି।
ଇଲୋ ମା। ହଁ। ଆଚ୍ଛା।
ତୁ କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ଏଇ ଖାଲି ବାପା, ତମେ ରାଗିବନି, ମୁଁ ତମକୁ ଆଗଟେ ଡିଆଟେ ମାରିଦଉଛି।
ହଁ। ନାଇଁ, ମୁଁ ରାଗିବିନି। ଓ ହେଲା ହେଲା, ଡିଆ ମାରୁଛ ତ?
ହଁ ପରା।
ହଉ ହେଲା, କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ଏଇ ଖାଲି ବାପା, କାଲି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ଯାଇଥିଲି ଟିକେ ବୁଲିବାକୁ।
ହୁଁ ହୁଁ ହଁ, ଏକୁଟିଆ ନିମନ୍ତ୍ରଣ କରିଥିଲେ?
ହଁ ପରା।
ସତ କହୁଛୁ?
ସତ ପରା।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡ଼ିଖିଆ
ମୋ ଆଗରେ କଣ ସାଆନ୍ତ ମାନଙ୍କୁ ଶୋଧୁଛୁ?
ଶୋଧିବିନି? ହଉ ତାହେଲେ କୋଉ କଜଳ ପାତିଆ ଭଦ୍ର ଲୋକଟା କହିଲେ ମୁଁ ସିନେମା ଦେଖି ଯାଇଥିଲି, ମତେ ଟିକେ ଦେଖେଇଦେଲ। ହଁ, ଦେଖେଇ ଦିଅ।
ଦେଖେଇଦେବି ତ, ଜମାରୁ ବ୍ୟସ୍ତ ହନି, ଦେଖେଇଦେବି।
ମୁଁ ବ୍ୟସ୍ତ କାହିଁ ହେବି?
ଦେଖ, ଏଇଠି ନବସାର ହାତ ଟେକିଲା।
ଆରେ ସାରୁ ବାଡ଼ିଖିଆ, ହାଡ଼ି ବାଡ଼ିଖିଆ, କୁକୁର ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ତନ୍ଦା ବାଡ଼ିଖିଆ, ବିଲେଇ ବାଡ଼ିଖିଆ, ଏ ସଫା ବଛିଆ ବାଡ଼ିଖିଆ, ତୋତେ ମରଣର ବାଡ଼ିଖିଆ, ତୋତେ ବିଷ ମିଳୁଛି ନା ବାଡ଼ିଖିଆ ପାଣି ମିଳୁଛି ନା ବାଡ଼ିଖିଆ ଦଉଡ଼ି ମିଳୁଛି, ମରୁନୁ ବାଡ଼ିଖିଆ। ଖାଲି ବାପା, କଣ ଗାଁରେ ଇଏ ଏକୁଟିଆ ସାରୁ ଅଛି, ଆଉ କେହି ନାହାନ୍ତି?
ଅଛନ୍ତି।
କିଏ ଅଛି?
ଦେଖେଇ ଦଉଛି।
ଦେଖେଇଲ।
ତୁ ବ୍ୟସ୍ତ ହନା।
ମୁଁ ତ ବ୍ୟସ୍ତ ହେବି, ମୁଁ ବ୍ୟସ୍ତ
ଏଇଠି ଦେଖେ, ଏକର ଟିକଲ ବଡା ପକଉଛନ୍ତି।
ସାର୍, ଏଇଠି ନମସ୍କାର। ଆଉ ମୁଁ ଯାଇଥିଲି ଧର୍ମାଇ ସାଙ୍ଗେ ସିନେମା ଦେଖି। ବାଡ଼ିଖିଆ କଣ କହୁଛୁ?
ହଁ।
ସେ ମନା କଲେ।
କିଏ ବାବା, ଏବେ ପରା କହୁଥିଲେ ଇଏ ଯାଇଥିଲା ଦେଖିବାକୁ, ତମର ସେବା ହେଇନାହିଁ ବୋଲି। ୟାକୁ ଦେଖିକି ନାଳେଇ ଗଲ ନା କଣ?
ମିଛ କହିଲେ ଖାଲି ବାପା ତମେ। ମୋ ମଉସା ପଚାରିଲ, ଏ ମୋ ନଡ଼ିଆ ମଉସା ପଚାରିଲ। ମଉସା, ମୁଁ ତ ନମସ୍କାର ହେଇଛି। ମଉସା, ମୁଁ ଯାଇଥିଲି ଧର୍ମାଇ ସାଙ୍ଗେ ସିନେମା ଦେଖି। ଏ ବାଡ଼ିଖିଆ ସାଙ୍ଗେ ସାଙ୍ଗେ ବଦଳିଗଲା।
ସେ ନବ ସାଥିରେ ଯାଇଥିଲୁ ବୋଲି।
ଖାଲି ବାପା ମିଛ କଥା କହୁଛନ୍ତି ଖାଲି।
ସେମାନେ ସମସ୍ତେ ମିଛ କହୁଛନ୍ତି, ତୁ ଏକୁଟିଆ ସତ କହୁଛୁ?
ବାପା।
ହେଁ? ତୁ ଏକୁଟିଆ ସତ କହୁଛୁ?
ତମର ବିଶ୍ୱାସ ହଉନି?
ବିଶ୍ୱାସ ଥିଲା, ଆଉ ହଉନି।
ଆଚ୍ଛା, ମୁଁ କଣ କଲେ ବିଶ୍ୱାସ ହବ?
ତୁ ଯାହା କଲେ ବି ମୋର ଆଉ ବିଶ୍ୱାସ ହବନି।
ତାହେଲେ ବାଡ଼ିଖିଆ ବାଡ଼ିଆ ଯାହା ଲାଗିଲେ। ଏଇ ଖାଲି ବାପା, ତମ ମୁଣ୍ଡ ଛୁଞ୍ଚି ଖାଲି ବାପା।
କଣ?
ମୁଣ୍ଡ ଛୁଞ୍ଚି।
ମୁଣ୍ଡ ଛୁଉଁଛି? ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ଦୋକରି ନାରୀ। ରଚ କିଲୋ ହାଲୋ ରଚ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଚ କିଲୋ।
ବାଡ଼ିଖିଆ ଚିରିଯିବ, ବାଡ଼ିଖିଆ ନୂଆ।
ଚିରି ଯିବ? ଆଜି ତୋର ସବୁ ଫଟେଇ ଦେବି।
ଖାଲି ବାପା, ତମେ ମତେ ବାଡ଼େଇ ପାରିଲ?
ହଁ? ନାଇଁ ନାଇଁ, ମୁଁ ତତେ ବାଡଉ ନଥିଲି।
ଆଉ?
ଗେଲ କରୁଥିଲି।
ଗେଲା କରିଥିଲା? ଆଠୁ ପରା ବଢିଆ କିନା ମତେ ହେଇଛି।
ଟିକେ କରିଦେଲୁ, କରିଦେଲୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରି ଆରେ ରଜ କରି, ରୁହ ଚୁପ, ପାଟି ବନ୍ଦ କର ବାଡ଼ିଖିଆ।
ଆଉ ଅଛି, ଫଟେଇ।
କୁକୁର ପିଲା ବାଡ଼ିଖିଆ, କୁଆ ଯାଉଛୁ? କୁଆ ଯାଉଛୁ ତୁ? ଆଉ?
ଆରେ ମୁଁ ଯାଉଛି ନା ତୁ ଯାଉଛୁ?
ମୁଁ କୁଆ ଯିବି ବା?
ହେଁ?
ଏ ଛନଛନାକି କୁଆ ପଳେଇଥିଲୁ ଏଠି?
ଛନ ଛନ ହେଇକି ମୁଁ ପଳଉଥିଲି?
ଆଉ?
ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ ହେଲା?
ଏ ଗାଁ ସେବା ସବୁ କରିବ କିଏ?
ଏଇ ଗାଁ ସେବା ମୁଁ କରୁନି?
ଗାଁ ସେବା ତୁ କରିଥିଲୁ?
ଏଇ ଅଯୋଧ୍ୟାପୁର ସେବା ମୁଁ କରୁନି?
ତୁ କରିଥିଲୁ ଅଯୋଧ୍ୟା?
ଆଚ୍ଛା କହିଲ, ଏଇ ଗାଁରେ କାହା କାହା ସେବା ହେଇନି କହିଲ?
କାହା କାହା ସେବା ହେଇନି? ଆଉ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇ ଭଜା, ରଜ କିଲୋ ହାଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା, ରଜ କିଲୋ।
ଅସୁର ବାଡ଼ିଖିଆ, ବାଡ଼େଇ ଦେଇ ଯାଉଛି ଜାଗା ଯାକ ବାଡ଼ରୁ ବାଡ଼େଇ। ବାଡ଼ିଖିଆ, ମରଣ ହଉନି ତତେ ସାରୁ ବାଡ଼ିଖିଆ। ତମେ ମତେ ବାଡ଼େଇ ପାଇଲ?
ନାଇଁ ନାଇଁ, ମୁଁ ତତେ ବାଡ଼ଉ ନଥିଲି, ତତେ ଗେଟ କରୁଥିଲି।
ସତ କହିବ ଖାଲି ବାପା, ଏ ଗାଁରେ କାହା କାହା ସେବା ହେଇନି ମତେ ସତ କହିବ, ଗୋଟି ଗୋଟି କରି କହିବ।
ଗୋଟି ଗୋଟି କରି କହିବ? ଦେଖେଇ ଦଉଛି, ତୁ ଜମା
ଆଇଲ ଆଇଲ, ଟିକେ ଦେଖେଇ ପାଇଲ। ଆସ, ଏଇଠିକି ଆସ। କାହା ସେବା ହେଇନି ମତେ ଟିକେ ଦେଖେଇ।
ଦେଖେ, ଯୋଉ ମୁଢି ମଉସା କହୁଛନ୍ତି, ମୁଢି ମଉସା ହେଇଠି ପଛ ଆଡେ।
ଆରେ ମୋତି ମଉସା, କାହାକୁ କହିବି ଦୁଃଖ? ମଉସା, କାହାକୁ କହିବି ଦୁଃଖର କଥା? ତମେ ଆମ ପାଖରେ ରହୁଛ, ତମକୁ କହିବି। ବାଡ଼ିଖିଆ କଣ କହିଦେଲେ? ତମ ଲୁଙ୍ଗି ସଫା କରିଥିଲି କହିଦେଲ, ନହେଲେ ବାଡ଼ିଖିଆ ବାଡ଼ୁ ବାଡ଼ୁ ଆଜି ବାଡ଼େଇକି ମାରିଦେବ। କହିଦିଅ ମଉସା, ତମକୁ ମାଉସୀ ରାଣୀ କହିଦିଅ। ଏ ମାଉସୀ ତ ନାହିଁ, କାହାର ଆଡ଼କୁ ପକେଇବି ମଉସା? ହଁ, ହେଲେ ବି ତମକୁ ମାଉସୀ ରାଣୀ ଟିକେ କହିଦେଲ। କହିଦିଅ, କହିଦିଅ ମଉସା, ତମ ସଫା କରିଛି ନା କରିନି?
ହେଇଛି କଣ? ଏଇଠି ମନା କଲେନି।
ଆଉ ବାଡ଼ିଖିଆ ଦି ପଟିଆ ଅଛି, ହଁ, ତାକୁ ଛାଡ଼। ଏ, ଯୋଉ ଗଲ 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 ହଉଛି ସାରୁ, ତାକୁ ପଚାରିଲ।
ପଚାର।
ମୋ ଇଏଟା ଦେଖିବୁ ନା। ବାଡ଼ିଖିଆକୁ ବାଡ଼େଇ ବାଡ଼େଇ ନେଲେ ଖରା ବାହାରିବନି। ଇଏ ମତେ ନୂଆ ଶାଢୀ କିଣିକି ଦବ। ବାଡ଼ିଖିଆ ଗୋଟିଏ ଗଞ୍ଜି 12 ବର୍ଷ ହେଲା ପିନ୍ଧୁଛି, 12 ବର୍ଷ ମତେ କିଣିକି ଦବ। ଲଜ୍ଜା ନାହିଁ ବାଡ଼ିଖିଆକୁ। ନାଇଁ ନାଇଁ, ଏ ମାଉସୀକୁ ପଚାରିଲ।
ପଚାର।
ମାଉସୀ, ତମ ସେବା କରିଛି ନା କରିନି? ତାଙ୍କ ଲୁଙ୍ଗି ସଫା କରିବାକୁ ନେଇଛି, ସେ କରିଛି।
ମଉସା, କଣ ଏଇନୁ ତମେ ଯେତେବେଳେ ଗାଁ ଭିତରକୁ ପଶୁ ପଶୁ ତମେ ଆଗ ହାତରେ କହୁଥିଲ, ପୁଅ ତୋ ମାଇକିନା ମୋ ସେବା କରିନାହିଁ। କଣ କଣ ମାନେ ସେତେବେଳେ ନବ ସାଥିରେ ଯାଉଥିଲେ ବୋଲି କହିଦେଲ, ଅବିକା ତମ ପାଖରେ ଅଛି ବୋଲି ତମେ
ହଁ ହଉ, ମାଉସୀ ଯଦି ମିଛ କହିଲେ, ଆଉ ମାଉସୀକୁ ପଚାରିଲ ଆଗ।
ପଚାର।
ଏ ମା, ଆଉ ମାଉସୀ ଲାଜ କରନା, ମୁଁ ତ ମଳାସୁର, ତୁ ତ ଦେଢଶୁର ନୁହଁ, ଲାଜ କରନା ଜମା, ଇଆଡୁ ସିଆଡୁ କରନା। ତୁ ନ ନା ପଛରେ ହାତ ନେଇ କହିଥିଲୁ। ମାଉସୀ, ମାଉସୀ, ତମ ସେବା ହେଇଛି ନା ହେଇନି? ମାଉସୀ ହଁ କଲା।
ଜନ୍ମ ଦେଲା, ତୁଳି ଶାଢ଼ୀ ତଣ୍ଟି ନ ଚିପିଲା, ରଜ କରି ଆରି ରଜ କରି ତୁ ତ ନମଲୁ ଖାଇ କଚିଲା। ମରିଗଲା ବାଡ଼ିଖିଆ, ମରିଗଲା।
ଜୋରିଆ କି ବାଜିଗଲା।
ବାଜିଗଲା? ହଁ, ବାଜୁ। ଆଉ ବାଡ଼ିଆ ବାଡ଼ି ବେଳେ ବାଜିବନି ଆଉ କେତେବେଳେ ବାଜିବ ବା?
କଣ?
ଚାରିଟା।
ବାଡ଼ିଆ ବାଡ଼ି ବେଳେ ବାଜିବ?
ଆଉ ତମେ ମତେ ବାଡ଼ଉଛ, ମୁଁ ତମକୁ ଛାଡ଼ିଦେବି ନା ତମକୁ ପୂଜା କରିବି?
ତୁ ଛାଡ଼ିବୁନୁ ଯେ, ତୁ ତ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲା ଦେଖିବାକୁ।
ହଁ।
ଇଏ 6 ମାସ ହେଲା ଗାଁ ସେବା ହେଇନି କଣ?
6 ମାସ ହେଲା? ତମକୁ କିଏ କହିଲା?
ହେଁ?
ତମକୁ କିଏ କହିଲା?
ରଞ୍ଜନ ଭାଇ କହିଲା।
କୋଉ ରଞ୍ଜନ ଭାଇ?
ଏଇଠି ଆଗରେ ଠିଆ ହେଇଛି, ମୁଣ୍ଡେ ଟୋପି ପିନ୍ଧି।
ଭାଇ, ମୁଁ ଯାଇଥିଲି 6 ମାସ ହେଲା ପରେ ବାହାରକୁ, ସିଧା କଣ ବାଡ଼ିଖିଆ ସାରୁ କରୁଛି ବୋଲି।
ସାରୁ ତ କହିଛି, ଇଏ ରଞ୍ଜନ ଭାଇ ଆଗ କହିଛି।
ବାଡ଼ିଖିଆ ଘର ଭଙ୍ଗା ସାରୁ ତ ମରି ଯାଉନୁ ବାଡ଼ିଖିଆ। କଣ ହେଇଛି ବାଡ଼ିଖିଆ? ଆଉ ଅଧାରୁ ମନୁ ଏ ବାଡ଼ିଖିଆ ପାଣିରେ ବୁଡ଼ିକି ମନୁ। ବାଡ଼ିଖିଆକୁ ବିଷ ମିଳୁଛି ନା ବାଡ଼ିଖିଆକୁ ଦଉଡ଼ି ମିଳୁଛି? ମରେ ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ଚୋଠା ବାଡ଼ିଖିଆ। 6 ମାସ ହେଲା ନୁହଁ, ତମକୁ ସତ କଥା କହିବି? ସତ କଥା କହିଲେ ମତେ ଧୈର୍ଯ୍ୟ ଧରିକି ରହିପାରିବନି।
ନାଇଁ, କହ।
ସତଟା ହେଲା, 6 ମାସ ହେଲା ମୁଁ ମୁଁ ବାପ ଘରେ ଯାଇଥିଲି।
କହ, ମୁଁ ବାପ ଘର ଯାଇଥିଲୁ?
ହଁ, ପରା।
ସତ କହୁଛୁ?
ସତ କହୁଛି।
ଏଁ? ଆଉ ଯଦି ବାପ ଘର ଗଲୁ, ବାସି ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼ିଖିଆ ଗୋଡ଼ ଭାଙ୍ଗିଗଲା, ବାଡ଼ିଖିଆ।
ଗୋଡ଼ ଭାଙ୍ଗିଗଲା? ଆଜି ସବୁ ମୋଡ଼ିକି ଛିଣ୍ଡେଇ ଦେବି ତୋର।
ଦେଖିଲୁ, କେତେ ସୁନ୍ଦରୀ ଦେଖାଯାଉଛି ମୁଁ। ଯଦି ଗୋଡ଼ ଭାଙ୍ଗିଯିବ ଏଇଠି ଯିବି।
ହେଣିକି ହେଲେ ବି କଣ ତ ଦିଟା ଗୋଡ଼ ଫୋଟା କରିଦେବି। ସତ କହ, କୁହାଯାଇଥିଲା?
ସତ ସତ କହିଲେ ତମେ ମତେ ଥିରି ଥିରି ବାଡ଼େଇବ।
ହଁ।
ଥିରି ଥିରି ବାଡ଼େଇବ।
ହଁ।
ସତଟା ହେଲା, ଆଉ ମୁଁ ନୁହଁ, ତମେ ଗଲ କଲିକତା, ସେଇଥିପାଇଁ ନୁହଁ ମୁଁ ଗୋଟେ ଧର୍ମ ଭାଇ କରିଛି।
ଏ ଧରମ ଭାଇ କରିଛୁ?
ହଁ, ପରା।
ଆଚ୍ଛା, ତ ଧରମ ଭାଇ ଟିକେ ଦେଖେଇଦେଲୁ।
ଧର୍ମ ଭାଇକି ଦେଖିବ? ଦେଖିବ କଣ, ତାକୁ ମୁଁ କେତେ ଶୋଧି ପକେଇଲିଣି।
ହେଁ?
ମୁଁ ଭୁଲ ହେଇଯାଇଛି ବା।
କାଇଁ ଟିକେ ଦେଖେଇ।
ପଛପଟେ ଠିଆ ହେଇଛି ଦେଖ, ଚନ୍ଦା ବାଡ଼ିଖିଆ।
ଏଇ
ଶାଢ଼ୀ ଦେଇଥିଲା ମୋ ଆହୁରି ପାଟି ଖରାପ ମୋର।
ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ଚଲେଇଛ ଆଉ କଣ? ଏଁ?
ସେ ଶାଢ଼ୀ ଚୁଡ଼ି ମତେ ଦେଇଛନ୍ତି ଜାଣିଛ?
ହଁ।
ଏ ବାଡ଼ି ଖେଳ ଯାଇଥିଲା, ତମେ ଜାଣିଛ?
କୁଆଡେ ଯାଇଥିଲ?
ଆଉ ମୋହର ଧର୍ମ ଭାଇ ଯାଇଥିଲା ଗାଈ ଚରେଇ, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଛି ମୋହର ଭାଇ ବାଡ଼ି।
ଶ୍ୱଶୁର ପୁଅ ଏଇ ଯାଏଁ ପୁରେଇ ଦେଲୁ, ଆଉ ଅଛି ଅବସ୍ଥା।
ରାଗରେ ରାଗରେ ମୁଁ ପଳେଇଲା।
କଣ?
ଭୁଲ ହେଇଗଲା।
ଭୁଲ ହେଇଗଲା?
ଶାଢ଼ୀ ପୁରେଇ ଦେଇଥିଲି, ସେ କିଛି କହିଲାନି।
ସେ କିଛି କହିଲାନି ବୋଲି କଣ ମୁଁ କିଛି କହିବି?